ମୁଁ ମାରିପାରିଥାନ୍ତି। ଆପଣ ଯେତେବେଳେ ମୋ ବଡ଼ ଭାଇ, ମୋ ସ୍ୱାଭିମାନ, ଏମିତି ଅମାନୁଷିକ କାର୍ଯ୍ୟ କରିବା ପାଇଁ ମତେ ଲାଜ ଲାଗୁଛି।
ଏହା ଉପରେ ଯଦି ଆଉ କିଛି ତୁ କହୁ, ତାହେଲେ ମୁଁ ତତେ ମାରିଦେବି।
ଆପଣ ସେ ଭୁଲ କରନ୍ତୁନି, ସେ ତ ଆପଣଙ୍କ ସାନ ଭାଇ।
ଆରେ ହେ, ତତେ ମନା କରିଥିଲି ପରା, ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ଟେକିବୁନି ବୋଲି। ବେଇମାନ!
ଆରେ ବନ୍ଦ କର, ବନ୍ଦ କର ଅତ୍ୟାଚାର। ସେଦିନ ଯେମିତି ଅତ୍ୟାଚାର ନିରୀହମାନଙ୍କୁ ଇଂରେଜମାନେ ଶାସନ କରୁଥିଲେ, ଠିକ ସେମିତି ଏ ନିରୀହ ଲୋକଟାକୁ ପିଟି ଚାଲିଛ। ଦେଖିପାରୁଛ, ଦେଖିପାରୁଛ, ନିରୀହ ସବୁ କେମିତି ସରିଯାଉଛି, ଦେଖିପାରୁଛ?
ଦିନେଶ!
ଦୀକ୍ଷା ଆଉ ଛୋଟ ପିଲା ହୋଇନି, ସେ ବଡ଼ ହେଇଗଲାଣି, କଲେଜରେ ପାଠ ପଢିଲାଣି। ତା ଛଡ଼ା ସେ ତ ତା ଜୀବନ ବାସିନ୍ଦା, ସେ ସଶକ୍ତ। ସମୟ ଅଛି ଭାଇ, ଏବେ ବି ସମୟ ଅଛି। ସେ ନିଜକୁ ସୁଧାରି ନିଅ, ସବୁ ସମସ୍ୟାର ସମାଧାନ ହୋଇଯିବ। ନଚେତ୍ ଦୁର୍ଯ୍ୟୋଧନ ଭଳି ମହାବୀର ଅହଙ୍କାରରେ ଶେଷ ହୋଇ ନିଜ ଜ୍ଞାତି କୁଟୁମ୍ବକୁ ହରାଇ ଶେଷରେ ହାହାକାର ହୋଇ କାନ୍ଦିଲା ଭଳି ତୁମେ ବି କାନ୍ଦିବ।
ମୁଁ ଆଶୁତୋଷ ରାୟ। ମୋ ସ୍ୱାଭିମାନ ଉପରେ ଟିକେ ଆଞ୍ଚ ଆସିଲେ ମୁଁ କାହାରିକୁ କ୍ଷମା ଦେବିନି।
ଆଉ ମୁଁ ବି ସେ ସବୁକୁ ଅପେକ୍ଷା କରି ରହିଛି।
ସାନ ବାବୁ।
କାହିଁକି, କାହିଁକି ତୁମେ ଅନ୍ୟକୁ ହସି ହସି ସହିଯାଉଛ?
ବାବୁ, ଗରିବ ଲୋକ, ଏ ପେଟ ଖଣ୍ଡକ ପାଇଁ ଆପଣଙ୍କ ଭଳି ବାବୁମାନଙ୍କ ଦୁଆରେ ମାଡ଼ଗାଳି ଖାଇ ପଡି ରହିଛି। ଇଚ୍ଛା ଥିଲେ ବି ପ୍ରତିବାଦ କରିବା ପାଇଁ, କାହିଁକି ନା ଦରିଦ୍ରତାର କଷାଘାତରେ ମୁଁ କ୍ଷତ ବିକ୍ଷତ। ପ୍ରତିବାଦ କଲେ ମୋ ଚାକିରି ଖଣ୍ଡିକ ଚାଲିଯିବ, ଆଉ ମୋ ପରିବାରଟା ଭୋକ ଉପାସରେ ମରିଯିବେ।
ମୋ ମତରେ ଉଠାଅ ପ୍ରତିବାଦ ସ୍ୱର, ଆପେ ଆପେ ଭାଇଙ୍କର ପ୍ରବଳ ହବା ନିଷ୍ପତ୍ତି କରିଯିବ। ଠିକ ଯେମିତି ଇଂରେଜ ମାନଙ୍କର ଅନ୍ୟାୟ ଅତ୍ୟାଚାର ଗାନ୍ଧିଜୀଙ୍କର ଅହିଂସା ମନ୍ତ୍ର ଦ୍ୱାରା ଧୂଳିସାତ ହୋଇଯାଇଥିଲା।
ମୁଁ ପାରିବିନି ବାବୁ, କାହିଁକି ନା ସେ ମୋ ଅନ୍ନଦାତା।
ତେବେ ଅପେକ୍ଷା କରିଥାଅ ସେଇ ଦିନକୁ। ନିର୍ଯାତନାର ଧୁ ଧୁ ନିଆଁ ଭିତରେ ମୁଁ ଯଦି ଶେଷ ହୋଇଯିବ।
ନା, ମୁଁ ଯାହାର ଦାନ ଖାଉଛି ତା ପ୍ରତି ମୁଁ କେବେ ଅବିଶ୍ୱାସ କରିପାରିବିନି। ଏ ଘର ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି। ମତେ ଖୋଜି ବାହାର କରିବାକୁ ପଡିବ ସେ ଡାକ୍ତରଟା କିଏ।
ସେ ବିଷୟରେ ତୋର ମୁଣ୍ଡ ଖେଳେଇବା କିଛି ବି ଆବଶ୍ୟକ ନାହିଁ।
ମାମା!
ଚୁପ୍, ଏକଦମ ଚୁପ୍। ଆବେ, ମୁଁ ତ ଦେଖୁଛି ତୋ ସାହସ ଦିନକୁ ଦିନ ବଢି ଚାଲିଛି। ତୁ ଆମ ଘର ଡ୍ରାଇଭର, ଟଙ୍କା କେଇଟାର ମୁଣ୍ଡ। ଆଜି ଅଛୁ କାଲି ନଥିବୁ। ସେଥିରେ ପୁଣି ଗଲା ତୁ ଡାକ୍ତରକୁ ଖୋଜି ବାହାର କରିବୁ। ଆବେ, ମୁଁ ଦେଖୁଛି ତୋତେ ଏତେ ବଡ ସାହସ ଦେଲା କିଏ? କିଏ ଦେବେ?
ସାହସ କେହି ଦେଇନାହାନ୍ତି। ଏ ହଉଛି ମୋ ନିଜର, ମୋ ମାନବିକତାର। ସାଧାରଣ ଗୋଟାଏ ଡାକ୍ତର ପାଇଁ ଏ ଘରେ ଭାଇ ଭାଇ ମଧ୍ୟରେ ଝଗଡ଼ା ସୃଷ୍ଟି ହବ, ଏକଥା ମୁଁ କେବେ ଚାହେଁନି।
ଆବେ ନନସେନ୍ସ ଛାତ୍ର, ତୋ ମହାନତା ପାଇଁ ମୁଁ କଣ ମୋ ଭଲ ପାଇବାକୁ ଜଳାଞ୍ଜଳି ଦେଇଦେବି? ମାରିଦେବି ତୋତେ ଆଜି ମୁଁ, ମାରୁ ମାରୁ ମାରିଦେବି।
ମାର, ମାର ମତେ। ମାରି ମାରି ମାରିଦେଲେ ବି ମୋ ନିଷ୍ପତ୍ତିରୁ ମୁଁ କେବେ ଓହରି ଯିବିନି।
ଠିକ ଅଛି, ତୋ ନିଷ୍ପତ୍ତିରୁ ତୁ ଯଦି ଓହରି ଯିବୁନି, ତାହେଲେ ମୋ ନିଷ୍ପତ୍ତି କଥାଟା ବି ଶୁଣି ରଖ। ଶୁଣ, ଯେମିତି ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ଠିକ ସେମିତି ଆଜି ଚାକର ଆଉ ମାଲିକ ମଧ୍ୟରେ ଆରମ୍ଭ ହବ ଭିନ୍ନ।
କଷ୍ଟ ଆସିଲେ ବି ମୁଁ ମଥାପାତି ସହିଯିବି।
ଶୁଣ, ମୋ ପ୍ରେମ ଭଲ ପାଇବା ପାଇଁ ମୁଁ ଅସାଧାରଣ କାମ କରିପାରେ। ଶୁଣ, ସବୁ ପରେ ବି ମୋର ଡାକ୍ତର ଦରକାର, ଡାକ୍ତର। ଆଉ ଏମିତିରେ ଯଦି ମୋ ଦୁଇ ଭାଇ ପ୍ରତିବନ୍ଧକ ସୃଷ୍ଟି କରନ୍ତି, ତାହେଲେ ମୁଁ କ୍ଷୀରରେ ବିଷ ଦେଇ ସେମାନଙ୍କୁ ମାରିଦେବି। ଆଉ ତୁଟା ତ ସାମାନ୍ୟ ଡ୍ରାଇଭର, ତୁ କଣ କରିବୁ? କଥାଟା ମନେ ରହିଲା ତ? ପ୍ରଭୁ ଭକ୍ତ ହନୁମାନ। ଏଥର ପ୍ରଭୁ ଭକ୍ତ ମନରୁ ପୋଛି ଦେଇ ନିଜ ପରିବାରକୁ କେମିତି ବଞ୍ଚେଇବ ସେ ବିଷୟରେ ଟିକେ ଚେଷ୍ଟା କର। ଆଉ ଗୋଟେ କଥା ମୋର କାନ ଖୋଲି ଶୁଣିଲ। ମୋନାଲିସା, I mean Lipsa Ray. ମତେ ଛୁଇଁଲେ ଜଳିବୁ, ଆଉ ମତେ ଚାହିଁଲେ ମରିବୁ। କଥାଟା ଯେମିତି ମୋର ମନେ ରହେ, ମରିବି।
ହେ ଭଗବାନ, ମୋ ଚାକିରି ଖଣ୍ଡିକ ହରାଇଗଲା, ମୋ ଭଉଣୀଟାର ବାହାଘର ହେଇପାରିବନି, ଆଉ ମୋ ଭାଇଟା ଚାକିରି କରିପାରିବନି, ଆଉ ମୁଁ ନିଃସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଘୁରି ବୁଲିବି। ନାଇଁ, ମୁଁ ମରିବାକୁ ଚାହେଁ ନା। ହେ ମୃତ୍ୟୁ, ତମେ ମୋ ପାଖକୁ ଆସ ନା। ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିବାକୁ ଚାହେଁ ନା। ମତେ ଅନ୍ଧାର ଭିତରେ ରହିବାକୁ ଦିଅ। ବନ୍ଦ କର, ବନ୍ଦ କର ଏ ଆଲୁଅ। ଆରେ ବନ୍ଦ କର, ମତେ ଅନ୍ଧାର ଭିତରେ ବଞ୍ଚିବାକୁ ଦିଅ।
ମୋ ଭାଇ ଆଖି ଲୁହ ମୁଁ କେବେ ବି ଦେଖିପାରିବିନି। ମୁଁ କେବେ ବି ବାହା ହେବିନି, କେବେ ନୁହେଁ, କେବେ ନୁହେଁ।
ଦରକାର ନାହିଁ ମୋ ଚାକିରି। ମୋ ଭାଇ ମୋ ପାଇଁ ଭଗବାନ। ମୁଁ ଏମିତି ସାରା ଜୀବନ ରହିଯିବି।